ରାଜଗାଙ୍ଗପୁର ସହରରେ ସରକାରୀ ନିୟମକୁ ବେଖାତିର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ କରୋନା ମହାମାରୀ ପାଇଁ ବହୁ ନିୟମ ଲାଗୁ କରାଯାଇଥିଲେ ମଧ୍ୟ ଏହାକୁ ମାନୁଛି କିଏ? ବର୍ତ୍ତମାନ କରୋନା ମହାମାରୀ ପାଇଁ ରାଜଗାଙ୍ଗପୁର ସହରରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲାଯିବାର ନିୟମ ଲାଗୁ ହୋଇଥିବା ବେଳେ ଏହାକୁ ରାଜଗାଙ୍ଗପୁର ସହରରେ କିଛି ଲୋକ ଏହାକୁ ବେଖାତିର କରୁଛନ୍ତି। ଗୋଟିଏ ପଟେ କରୋନା ପାଇଁ ଲୋକଙ୍କୁ ସଚେତନ କରାଯାଉଥିବା ବେଳେ ଲୋକମାନେ ଅନ୍ୟପଟେ କରୋନା ନିୟମକୁ ବେଖାତିର କରୁଛନ୍ତି। ରାଜଗାଙ୍ଗପୁର ସହରରେ ସାପ୍ତାହିକ ବଜାର ବନ୍ଦ ଥିବାବେଳେ ରାଜଗାଙ୍ଗପୁର ସହରର ଲିପଲୋଇଠାରୁ ଆର୍ଭି ସ୍କୁଲ ପର୍ଯ୍ୟନ୍ତ ସବୁଦିନ ଖୋଲୁଛି ବଜାର। କିନ୍ତୁ ପ୍ରଶାସନ ନିୟମ ଅନୁସାରେ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ସମୟ, କିନ୍ତୁ ସହରର ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ ରାଜଗାଙ୍ଗପୁର ବାବା ଛକ, ସରବତୀ କଲେଜ, ଆର୍ଭି ସ୍କୁଲ ଓ କେତେକ ସ୍ଥାନମାନଙ୍କରେ କିଛି ଲୋକ ସବୁଦିନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପରିବା ଦୋକାନ ଖୋଲୁଛନ୍ତି। ଏହାକୁ ଦେଖି କିଛି ପାନ ଦୋକାନ ମଧ୍ୟ ଖୋଲା ରହୁଛି। ଏପରି ହେଲେ ଅନ୍ୟମାନେ ବି ଆଗକୁ ଦୋକାନ ଖୋଲିବେ। ଏହାପରେ ସରକାରୀ ନିୟମକୁ ମାନିବ କିଏ? ଏଣୁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଲେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରୁଥିବା ଲୋକମାନେ ସୁଧୁରିବାକୁ ଚେଷ୍ଟା କରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ,